ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟ ବିପଦ ସଙ୍କୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସକାଳଠାରୁ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଏହି ରାସ୍ତାରେ ଯିବା ଆସିବା କରନ୍ତି। ହେଲେ ବିଦ୍ୟୁତ୍ ଖୁଣ୍ଟ ଏଭଳି ପରିସ୍ଥିତିରେ ଅଛି ଯେ କାଳବୈଶାଖୀର ତାଣ୍ଡବରେ କେତେବେଳେ କାହା ଉପରେ ପଡ଼ିଯିବ ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ। ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ବିପଦ ସଙ୍କୁଳ ଅବସ୍ଥାରେ ଥିବାବେଳେ ରାସ୍ତାରେ କେବଳ 2 ଫୁଟ ଉଚ୍ଚରେ ବିଦ୍ୟୁତ୍ ତାର ଝୁଲୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଅନେକ ଦିନ ହେବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ବିଦ୍ୟୁତ୍ ଖୁଣ୍ଟ ସହିତ ବିଦ୍ୟୁତ୍ ତାର ତଳକୁ ଝୁଲିଥିବାରୁ ଅଞ୍ଚଳବାସୀଙ୍କ ସହିତ ଏହି ଅଞ୍ଚଳରେ ଥିବା ଗୃହପାଳିତ ପଶୁଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରାଯାଉଛି। ସେହି ରାସ୍ତାର ବିପରୀତ ପାର୍ଶ୍ୱରେ କୋର୍ଟ ଓ ବାର୍ ଆସୋସିଏସନ୍ ଥିବାବେଳେ ଅଦାଲତକୁ ପ୍ରତିଦିନ କେସ୍ ମକଦ୍ଦମା ପାଇଁ ଉପଖଣ୍ଡରୁ ଲୋକ ଆସନ୍ତି, ଆଉ ସେହି ସ୍ଥାନରେ ଆଶ୍ରୟ ମଧ୍ୟ ନେଇଥାନ୍ତି। ସେହିପରି ଆର ପାର୍ଶ୍ୱ ବ୍ଲକ କାର୍ଯ୍ୟାଳୟ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଲୋକଙ୍କ ଅଭିଯୋଗ ଯେ ବାଲିଗୁଡ଼ା ବିଦ୍ୟୁତ ବିଭାଗରେ ଥିବା ଟାଟା ପାୱାର ଏଥିପ୍ରତି ଦିଘା ନାହିଁ। ସବୁ ଜାଣି ମରାମତି କରୁନାହାନ୍ତି ଟାଟା ପାୱାର କର୍ମଚାରୀ। ଏହାର ସ୍ଥାୟୀ ସମାଧାନ କରୁନଥିବା ଅଭିଯୋଗ ହେଉଛି।
ଏଇଟା ସବ୍ କଲେକ୍ଟର ଅଫିସ୍, ଗୋଟେ ସେନ୍ସିଟିଭ୍ ଏରିଆ। ସାମ୍ନାରେ କୋର୍ଟ ଅଛି, ତାର ଲେଫ୍ଟ ସାଇଡ଼୍ରେ ବ୍ଲକ୍ ଅଫିସ୍ ଅଛି। ସେଠି ତାର 2 ଫୁଟ ଗ୍ରାଉଣ୍ଡ ଲେଭେଲରୁ 2 ଫୁଟ ଉଚ୍ଚାରେ ଝୁଲିକି ରହିଛି। ଏଇଟା 10-15 ଦିନ ହେଲାଣି ଏମିତି ଝୁଲିକି ରହିଛି, ଯଦ୍ୱାରା ଏଇଠି ଲୋକ ଫୋକ ଆସୁଛନ୍ତି, ବାହାରିଆ ଲୋକ ବି ଆସୁଛନ୍ତି। କିଏ ବି ବିଦ୍ୟୁତ ସଂସ୍ପର୍ଶ ହେଲେ କାହାର ବି ଜୀବନ ବି ପଳାଇ ଯିବାର ସମ୍ଭାବନା ଅଛି। ବିଦ୍ୟୁତ ବିଭାଗକୁ ଆମେ କହୁଛୁ ଯେ ଏଇଟା ଏହାର ତୁରନ୍ତ ମରାମତି କରନ୍ତୁ ଏବଂ ଏହାର ତୁରନ୍ତ ସମାଧାନ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ଏ ଗୋଟିଏ ପୋଲ୍ ନାହିଁ, ଏଭଳିଆ ଅନେକ ପୋଲ୍ ବାଲିଗୁଡ଼ାରେ। ଏ ଯେଉଁ ପୋଲ୍ରୁ ଯେଉଁ ତାର ଯାଇଛି, ତାର ଝୁଲିକିରି ଅଛି। ଆଉ ଏ ପୋଲ୍କୁ ଦେଖନ୍ତୁ, ଏ ପୋଲ୍ର ଅବସ୍ଥା କ'ଣ ଅଛି ଆଉ ସେ ତାରର ଅବସ୍ଥା କ'ଣ ଅଛି। ଏଠି ନିଶ୍ଚିତ ଭାବରେ ଜୀବନହାନିର ପ୍ରଶ୍ନ ଉଠୁଛି। ଏଣୁ ଆମେ ଟାଟା ଯେଉଁ ଇଲେକ୍ଟ୍ରିକ୍ ଇଏରେ ଅଛନ୍ତି, ଟାଟା ଅଫିସରମାନଙ୍କୁ ଆମେ ନିବେଦନ କରୁଛୁ, ଅତି ଶୀଘ୍ର ଏହାର ମରାମତି କରାଯାଉ ଏବଂ ଜୀବନ ସୁରକ୍ଷାର ବ୍ୟବସ୍ଥା କରାଯାଉ।
ଆଗାମୀ ଦିନରେ ଏ ସ୍ଥାନରେ କିଛି ଅଘଟଣ ଘଟେ ତେବେ ଏଥିପାଇଁ ଦାୟୀ କିଏ ରହିବ? ତେବେ ତୁରନ୍ତ ଏହାର ସମାଧାନ କରିବା ପାଇଁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।